ଏମିତି ଅନେକ ଆହୁରି ଅଛନ୍ତି ଯାହାଙ୍କର ନାଁ କହିଲେ ବି ସରିବନି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଯେଉଁମାନେ ବି ବସିଛନ୍ତି ସମସ୍ତେ 10 ସେକେଣ୍ଡ ପାଇଁ ଆମେ ସମସ୍ତେ ଛିଡ଼ା ହେବା ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କେମିତି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଯେଉଁମାନେ ବି ବସିଛନ୍ତି ସମସ୍ତେ ଛିଡ଼ା ହେବା। ଧନ୍ୟବାଦ ସମସ୍ତଙ୍କୁ।
ଯାଉଛି ମୁଁ ତୋ ଜିମା ଦେଇ ବୁଝିବୁ ରେ ଖଇ କଡ଼ି ବିଚିବି ଗଙ୍ଗା ଜଳ ଘରୁ ବିଦାୟ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି।
କୁହ ହନୁମାନ, ତୁମେ ପରା ପବନପୁତ୍ର। ପ୍ଲାବିତ ଅବସ୍ଥାରେ ସୂର୍ଯ୍ୟଙ୍କୁ ଏକ ବୃକ୍ଷର ଫଳ ଭାବି ଭକ୍ଷଣ କରିବାକୁ ଯାଇଥିଲ। ଆଉ ଇଏ ସାମାନ୍ୟ ସାତ ସମୁଦ୍ର ତୁମେ କଣ ଅତିକ୍ରମ କରିପାରିବ ନାହିଁ? ତୁମେ ଥାଉ ଥାଉ ଆମ୍ଭେ କଣ ମାତା ଜାନକୀଙ୍କର ସନ୍ଧାନ ପାଇପାରିବ ନାହିଁ?
ହଁ, ତୁମେ ଯାହା କହୁଛ ତା ତ ଅବଶ୍ୟ ଠିକ। ମୁଁ ହେଉଛି ପବନର ସୁତ ମର୍କଟ କୁମାର, ଶ୍ରୀରାମଚନ୍ଦ୍ରଙ୍କ ଦାସାନୁଦାସ ମର୍କଟ ହନୁମାନ। ହଁ, ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ମୁଁ ଥରେ ନୁହେଁ, ଦୁଇଥର ନୁହେଁ, ଲକ୍ଷେ ଥର ଅତିକ୍ରମ କରିପାରିବି।
ତେବେ ଆଉ ବିଳମ୍ବ କାହିଁକି ହନୁମାନ? ଯାଅ ହନୁମାନ, ତୁମ କର୍ତ୍ତବ୍ୟ ପଥରେ ହୁଅ ଅଗ୍ରସର।
ହଁ, ଏଇ ଦେଖ ଗୋପୀଗଣ, ମୁଁ ଲଙ୍କାପୁରୀ।
ଲମ୍ପ ପ୍ରଦାନ କରୁଛି। ମୁଁ ବର୍ତ୍ତମାନ ଲଙ୍କାଗଡ ରେ ପହଞ୍ଚି ଯାଇଛି। ଏ ହେଉଛି ସେଇ ଲଙ୍କାପୁରୀ। ପଶ୍ମି ଶୋଭିତ ଏଇ ବନଟି ସୁରମ୍ୟ ଅଟ୍ଟାଳିକା, ଚତୁର୍ଦିଗରେ ସୁସଜ୍ଜିତ ପୋଖରୀ। ଏଠାରେ ମୁଁ ମାତା ଜାନକୀଙ୍କୁ ପୂଜା କରୁଛି। ଇଏ ତ ମୋରି ପାଖକୁ ଆସୁଛନ୍ତି, ମୋ ନିକଟକୁ। ଇଏ କାହାରିକି ପୂଜା କରିବାକୁ ଆସୁଛନ୍ତି ମୁଁ ଜାଣେ। ଏଠାରେ ଲୁଚି କରି ରହି ଏମାନଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିବି।
ଇଏ ମୁଁ ଯାହା ଦିଟା ନୟନରେ ସବୁ ଗୁଡା ଦେଖିଲି, ତୁ ତା ଦେଖିଲୁ ନା ଆଉ କଣ ଦେଖିଲୁ?
ତମେ ଯାହା ଦେଖିଲ ମୁଁ ସେଇଆ ଦେଖିଲି।
କଣ ଦେଖିଲୁ?
ନନା, ଇଏ ପିଢା ଚଢା ହନୁ। ହଉ ହେଲା ନନା, ବନ୍ଦ କଲି।
ସିଏ ପଙ୍ଗୁ ଲଙ୍ଘେତଗିରି ଦେଖିଲୁ, ଏତେ ଦିନ ପରେ ଯୋଉ ସଂସ୍ଥା ଉଠିଲା, ତୁ ଉଠେଇକି ରଖିଲୁ। ବନ୍ଦ କମ୍ପ୍ୟୁଟର।
ହଉ ହେଲା ନନା, ବନ୍ଦ କଲି।
ହଉ ଆ ଅଇଁଠା ଯୋଉ ଦଡ଼ିଆ ଫୁଟି ଫୁଟି ଯା।
ମଙ୍ଗଳ ଚଣ୍ଡିକେ ऐं क्रूं फट् स्वाहा। ओह देवं
କଟକରେ ମତେ ଖା ନା, ସେ ଅଇଁଠାକୁ ଖା, ଖାଇଲେ ଯାଇକି ତାପରେ ମତେ ଟିକେ ଶାନ୍ତି ପଡିବ। ମା, ମା ଲୋ।
ଭକ୍ଷଣ କରିବେ।
ଏବେ ଚାଲିଆ ଦାନବୀ,
ତେବେ ଚାଲିଆ ମର୍କଟ, ଏବେ ଯୁଦ୍ଧ ପାଇଁ ହୁଅ।
ସମ୍ଭାଳେ ମୋର ଏଇ ଗଦା।
କିଏ ତୁ? ମୁଁ ଏ କଣ ଦେଖିଲି? ମୋ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କ ଦେବୀ ମୋ ଲଙ୍କାଗଡ଼କୁ ପରିତ୍ୟାଗ କରି ଚାଲିଗଲେ। ଅସମ୍ଭବ, ଏହା କେବେ ହୋଇପାରେ ନା। କଣ କହିଗଲେ ସେ ମତେ?
ମନେ ରଖ ବିଶ୍ରବା ନନ୍ଦନ, ତୋର ମୃତ୍ୟୁ ହିଁ ଅନିବାର୍ଯ୍ୟ।
ତ୍ରିପୁର ବିଶ୍ୱ ବିଜୟୀ ବୀର।
ଜଣେ କୋମଳମତୀ ନାରୀକୁ ଏ ରାକ୍ଷସୀ ମାନେ ଘେରି ଯାଉଛନ୍ତି କାହିଁକି? ତେବେ ଇଏ ତ ସେଇ ମାତା ଜାନକୀ, ସେଇ ଦିବ୍ୟକାନ୍ତି ରୂପ, ସେଇ ଅପୂର୍ବ ଠାଣି, ଏ ନିଶ୍ଚୟ ମାତା ଲକ୍ଷ୍ମୀ ଠାକୁରାଣୀ। ମା, ଏତେ ଦିନ ପରେ ମନସ୍କାମନା ମୋର ହୋଇଲା ପୂରଣ। ମାତା ଲକ୍ଷ୍ମୀଙ୍କ ଦର୍ଶନେ ଧନ୍ୟ ହେଲା ଜୀବନ ମୋହର। ଏଟା କରି ଦେଖିଲି।
ମୋ କଥାକୁ ଶୁଣ କରୁଛୁ। ଏବେ ତୁ ତାକୁ ବୁଝାଇ ଦେ। ଯଦି ସେ ତୋ ପ୍ରସ୍ତାବରେ ରାଜି ହୁଏ, ତାହେଲେ ତୁରନ୍ତ ମୋ ନିକଟକୁ ସମ୍ବାଦ ଦେବ। କଣ ମନେ ରହିଲା?
ଯଥାଜ୍ଞା ମୁନିବର।
ମୁଁ ତେବେ ଆସୁଛି ତ୍ରିଜଟା। ମୋର ବାକ୍ୟ ଯେପରି
ତୁମେ କଣ ଜାଣିବ ପତି ସେବା? ତୁମେ ଏ କଣ କହୁଛ? ରାବଣର କଥାକୁ ନ ମାନିଲେ ସେ ତୁମକୁ ହତ୍ୟା କରିବ।
ସହିତ।